ଆବାସ ଯୋଜନାରେ ବଡ଼ ଦୁର୍ନୀତି। ନିଜକୁ ଦଳିତ ଦର୍ଶାଇ ଲୁଟି ନେଲେ ଆବାସ ଯୋଜନାରେ ଘର। ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ ହୋଇଛି ଆବାସ ଯୋଜନାରେ ଦୁର୍ନୀତି। ଏମିତି କୌଣସି ପଞ୍ଚାୟତ ନାହିଁ ଯେଉଁଠି ଆବାସ ଯୋଜନାରେ ଦୁର୍ନୀତି ହୋଇନାହିଁ। ନିକଟରେ ରାଜନଗର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲୋକମାନଙ୍କର ସର୍ବାଧିକ ଅଭିଯୋଗ ଆବାସ ଯୋଜନା ଉପରେ ଥିଲା। ଏନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମତ ମଧ୍ୟ ରଖିଥିଲେ। କାହାର ଆବାସ ଯୋଜନାରେ ଘର ପାଇଁ ଟଙ୍କା ମିଳିନାହିଁ ତ ଆଉ କିଏ ଘର ନ କରି ସବୁତକ ଟଙ୍କା ପାଇଛନ୍ତି। ଆଉ କୋଉଠି ମଲା ଲୋକ ନାଁରେ ଆବାସ ଯୋଜନାରେ ଘର ମଧ୍ୟ ମିଳି ଚାଲିଛି। ଏହିପରି ଅନେକ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଲୋକେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଦୁଃଖର କଥା, ଆବାସ ଯୋଜନାରେ ଦୁର୍ନୀତିରେ ରାଜନଗର ପଞ୍ଚାୟତ ସମସ୍ତ ପଞ୍ଚାୟତକୁ ପଛରେ ପକାଇଦେବ। ଯେଉଁମାନେ ପ୍ରକୃତ ହିତାଧିକାରୀ, ତାଙ୍କୁ ଏଯାଏଁ ମିଳିନାହିଁ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର। ଏ ପଞ୍ଚାୟତରେ ପ୍ରଭାବଶାଳୀ ଲୋକେ ନିଜ ଜାତି ବଦଳାଇ ନିଜକୁ ଦଳିତ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଲୁଟିଛନ୍ତି। ସୂଚନା ଥାଉ କି, 2023-24 ଆର୍ଥିକ ବର୍ଷରେ ଏହି ପଞ୍ଚାୟତର ମହିଳା ଦେବହୂତି ଲେଙ୍କା, ପିତା ରବିନାରାୟଣ ଲେଙ୍କା ନିଜକୁ ଦଳିତ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇଛନ୍ତି। ଘର ବାବଦକୁ ସମସ୍ତ କିସ୍ତି ମଧ୍ୟ ପାଇସାରିଛନ୍ତି। ଦେବହୂତି ଲେଙ୍କା ଆଜକୁ କିଛି ବର୍ଷ ତଳେ ବିବାହ କରିସାରିଛନ୍ତି। କିନ୍ତୁ ବଡ଼ ଚଞ୍ଚକତା କରି ନିଜ ପିତା ରବିନାରାୟଣ ଲେଙ୍କାଙ୍କ ନାମରେ ଦଳିତ ଦର୍ଶାଇ ହରିଜନ ତାଲିକାଭୁକ୍ତ ହୋଇ ଘର ହାତେଇଛନ୍ତି। ତେବେ ଏଭଳି ଦୁର୍ନୀତିରେ ପଞ୍ଚାୟତ ସରପଞ୍ଚ, ପିଓ ଏବଂ ପୂର୍ବତନ ବିଡିଓଙ୍କ ହାତ ରହିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ସେତେବେଳେ ଅସହାୟ ଗରିବ ତଥା ଦଳିତ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନାହିଁ, ସାରା ଜୀବନ ମାଟି ଘରେ ବିତାଉଛନ୍ତି। ଠିକ୍ ସେତିକି ବେଳେ ତେଲିଆ ମୁଣ୍ଡରେ ତେଲ ପରି ନେତା ମନ୍ତ୍ରୀଙ୍କୁ ହାତରେ ରଖି ଘର ଲୁଟୁଛନ୍ତି ଦେବଭୂତି ଲେଙ୍କା। ଏହି ଘଟଣା ଉପରେ ଦଳିତ ମହିଳା କହିଛନ୍ତି, ଦେବଭୂତି ଲେଙ୍କାଙ୍କ ଉପରେ ଉପରସ୍ଥ ସରକାରୀ ବାବୁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ସମସ୍ତ ଦଳିତ ମହିଳା ଧାରଣାରେ ବସିବେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଅନୁପମା ସେଠୀ, ରାଜନଗର। ସମସ୍ୟା ହେଉଛି ଯେ ଆମମାନଙ୍କୁ ଘର ମିଳୁନି, ସବର୍ଣ୍ଣ କାଷ୍ଟ ଲୋକଙ୍କୁ ଘର ମିଳୁଛି। ସେମାନେ ଆମ ଜାତି କାଷ୍ଟ କହି ସେମାନେ ଘର ନେଉଛନ୍ତି। ଆମର ଘର ଦ୍ୱାର ନାହିଁ, ତାଙ୍କର ଘର ଦ୍ୱାର।
କେମିତି ନେଇଛି?
ଦେବହୂତି ଲେଙ୍କା, ରବି ଲେଙ୍କାର ଝିଅ।
ସେ କାହିଁ କେମିତି ନେଲେ? ତାଙ୍କର କ'ଣ ହରିଜନ ନୁହଁ?
ନା, ସେ ହରିଜନ ନୁହଁ, ସିଏ ହେଉଛନ୍ତି କଣ୍ଟାବୁଦିଆ। ସେ ଆମ ନାଁ ଆମ ଜାତି କହିକିରି ସେ ଘର ନେଇଛନ୍ତି। ଆମର ଘର ଦ୍ୱାର କିଛି ନାହିଁ। ଦେଖିଲା ବେଳକୁ ଭଙ୍ଗା ପଲା, ତାଙ୍କର ଦେଖିଲା ବେଳକୁ କୋଠା ବାଟି। ସେ ଅନ୍ୟ କାଷ୍ଟ ହେଇକି ଆମ ନାଁରେ କହିକି ସେ ଘର ଦ୍ୱାର ନେଉଛନ୍ତି।
ସେ କେତେ ବର୍ଷ ହେଲାଣି ଏମିତି ହେଲେ?
ଏଇ 2 ବର୍ଷ ଖଣ୍ଡେ ହେଇଗଲାଣି ସେ ଘର ନେଲେନି। ଦେଖିଲା ବେଳକୁ ଆମର ଘର ଦ୍ୱାର ନାହିଁ। ଏମିତି ସବୁ କରୁଛନ୍ତି, ସରପଞ୍ଚ କରୁଛନ୍ତି, ବିଡ଼ିଓ କରୁଛନ୍ତି, କିଏ କରିବ? ନା, ଏସବୁ କିଛି ହେଉନି। ଗରିବ ଲୋକଙ୍କୁ କିଏ ପଚାରୁଛି? ଆମେ ମଳିମୁଣ୍ଡିଆ ବୋଲି ଆମକୁ ପଚାରୁନାହାନ୍ତି, ଧନୀ ଲୋକଙ୍କୁ ପଚାରୁଛନ୍ତି। ତାକୁ ଯେତେ ଶୀଘ୍ର ଆଗକୁ କିଛି ଆଇନ ତ କିଛି ବୁଝାମଣା ହଉ। ଆମେ ଗରିବ ଲୋକ ପାଇବୁନି, ଧନୀ ଲୋକ ପାଇବେ। ଆମେ କ'ଣ ଏ ଚାଳ ପଲାରେ ପଡ଼ିକି ରହିମୁ? ଆମର ଘର ଦ୍ୱାର କିଛି ନାହିଁ। ବର୍ଷା ପାଣି ହେଲେ ଆମ ଛୁଆ ପିଲା ରହିପାରୁନାହାନ୍ତି। ତାଙ୍କର ଦେଖିଲା ବେଳକୁ କୋଠା ଉପରେ କୋଠା ବାଡ଼େଇକିରି ଯାହା ଉପରେ ଯେତେ ନେଇପାରୁଛନ୍ତି। ଆମେ କ'ଣ କରିବୁ? ଆମେ କ'ଣ ଏଠି ଭାସିବୁ ଯେ ଲାଷ୍ଟକୁ ଯାଇକି ତହସିଲ ଆଗରେ ବି ବସିବୁ, ବ୍ଲକ ଆଗରେ, ଯେତକ ହରିଜନ ସ୍ତ୍ରୀ ଲୋକ ଅଛନ୍ତି।
29।
କ'ଣ ସମସ୍ୟା ହେଇଛି?
ଆମେ ଗରିବ ଲୋକ, ଘର ପାଉନୁ। ଆମ ଜାତି କହିକି ଏଇ ଲୋକ ଘର ଦ୍ୱାର ନେଉଛନ୍ତି, ଆଉ ଆମେ ସେଇ ସମସ୍ୟାରେ ରହିଛୁ, ଆଉ କ'ଣ କରିବୁ? ଏଇ ଦେବହୁତି ଲେଙ୍କା।
ଯେ କିଏ ସେ, କାହା ଝିଅ?
ଏଇ ଯେଉଁ ରବି ଲେଙ୍କା ଝିଅ। ଆମ ଜାତି କହିକି ଘର ନେଇଛି।
କିଏ ଦେଲା ତାଙ୍କୁ?
ଏଇ ସବୁ ଏଇ ବିଡ଼ିଓ, ତହସିଲଦାର ଏଇସବୁ ଦେଇଛନ୍ତି, ଆଉ କିଏ ଦେଇଥିବ? ଆମେ ସେଭଳିଆ ପାଉନୁ ଘର ଦ୍ୱାର। ଆମେ ଯଦି ନ ପାଇମୁ ଘର ଦ୍ୱାର, ସେ ବ୍ଲକରେ ବସିମୁ। ଆମେ କାହିଁ ପାଇବୁ ନା? ଆମ ଜାତି କହିକି ଲୋକ ନେଉଛନ୍ତି ବିଡ଼ିଓ ତହସିଲଦାରକୁ ଧରିକିନି, ଆମେ ପାଉନୁ ଗୋଟା ଘରେ।
ସରପଞ୍ଚ ଜାଣିନାହାନ୍ତି?
ସରପଞ୍ଚ ବେଶୀ ରହିଛନ୍ତି, ହାତରେ ଅଛନ୍ତି। ସରପଞ୍ଚକୁ ହାତ କରି ନେଇଛନ୍ତି ଘର।